Hello students, welcome to Odisha School Classes. ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ତୁମର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁ FA 1 exam ହେବାକୁ ଯାଉଛି, ତ ତା'ର କୋଶ୍ଚିନ୍ କେମିତି ଆସିବ, ଯେଉଁଟାକି ଅବଜେକ୍ଟିଭ୍ ଆସିବ ନା ସବଜେକ୍ଟିଭ୍ ଆସିବ ନା କେମିତି ଆସିବ, ଠିକ୍ ଅଛି? ତ ସେଇ ସବୁ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ତାହେଲେ ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ହେଉ ବା ନେକ୍ସଟ ଭିଡ଼ିଓ ହେଉ ମୁଁ ଅପଲୋଡ଼ କରିବି, ତୁମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଠିକ୍ ଅଛି? ତାହେଲେ ଦେଖ, ତୁମର ଯେଉଁ ଅଛି FA 1 exam ଯେଉଁ ହେବ, ସେଥିରେ ଅବଜେକ୍ଟିଭ୍ ଆସିବ କି ସବଜେକ୍ଟିଭ୍ ଆସିବ, ଆମର ବୋର୍ଡ଼ ତରଫରୁ କିଛି ବି ଏମିତି ନୋଟିସ୍ ଆସିନି, କିଛି ବି ଏମିତି ମେନସନ୍ ସେ କରିନି ଯେ ଅବଜେକ୍ଟିଭ୍ ଆସିବ ନା ସବଜେକ୍ଟିଭ୍ ଆସିବ। ଆଉ ଏଇଟା ତୁମର ବୋର୍ଡ଼ରୁ ବି, ବୋର୍ଡ଼ ତୁମର ଏଇଟା କୋଶ୍ଚିନ୍ କରିବେନି, ଏଇଟା ତୁମର ଯେଉଁ ସ୍କୁଲ ଟିଚର୍ ମାନେ ହିଁ କୋଶ୍ଚିନ୍ କରିବେ, ତୁମ ସ୍କୁଲରେ ହିଁ କୋଶ୍ଚିନ୍ ହେବ। ତ ସେଥିପାଇଁ ଏଇଟା ତୁମର ଟିଚର୍ ଉପରେ, ତୁମ ଟିଚର୍ମାନଙ୍କ ଉପରେ ଡିପେଣ୍ଡ କରେ, ତୁମ ସ୍କୁଲର ଟିଚର୍ମାନଙ୍କ ଉପରେ ଡିପେଣ୍ଡ କରେ ଯେ ସେମାନେ ଅବଜେକ୍ଟିଭ୍ କୋଶ୍ଚିନ୍ କରୁଛନ୍ତି ନା ସବଜେକ୍ଟିଭ୍ କୋଶ୍ଚିନ୍ କରୁଛନ୍ତି, ବୁଝିପାରୁଛ? ଆଉ ଏଇଟା ବି ବେଶୀ ପସିବିଲିଟି ରହିଛି ଯେ ତୁମର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ତୁମ ସ୍କୁଲ ଟିଚର୍ ମାନେ ମିଶେଇକି କରିପାରନ୍ତି, ମାନେ ଅବଜେକ୍ଟିଭରୁ କିଛି କୋଶ୍ଚିନ୍ କରିବେ, ସବଜେକ୍ଟିଭରୁ କିଛି କୋଶ୍ଚିନ୍ କରିବେ। ଯେଉଁ ତୁମର 20 ମାର୍କ ଏକ୍ଜାମ୍ ହେବ, 20 ମାର୍କରୁ ତୁମର 10 ମାର୍କ ଅବଜେକ୍ଟିଭ୍ ବା 10 ମାର୍କ ସବଜେକ୍ଟିଭ୍ କରିପାରନ୍ତି, କିମ୍ବା ତୁମର 15 ମାର୍କ ସବଜେକ୍ଟିଭ୍, ତାପରେ 5 ମାର୍କ ଅବଜେକ୍ଟିଭ୍ କରିପାରନ୍ତି। ତ ସେଇଟା ତୁମର ସ୍କୁଲ ଟିଚରଙ୍କ ଉପରେ ଡିପେଣ୍ଡ କରେ, ବୁଝିପାରୁଛ? ତ ଏଇ ତରଫରୁ ଆମର ବୋର୍ଡ଼ରୁ କିଛି ବି ନୋଟିସ୍ ଆସିନି ବା କିଛି ବି ସେମିତି ମେନସନ୍ କରିନି। ତ ସେଥିପାଇଁ ତୁମେ ଅବଜେକ୍ଟିଭ୍ ସବଜେକ୍ଟିଭ୍ ଦୁଇଟା ଯାକ ପାଇଁ ପ୍ରିପେୟାର ହେବ, ଯାହାଫଳରେ ତୁମେ ଏକ୍ଜାମ୍ରେ ଭଲ କରିପାରିବ। ଏକ୍ଜାମ୍ରେ ତୁମେ ଏବେଠୁ ତୁମର ଟିକେ ବି ଟାଇମ୍ ଲସ୍ କରନି, କାହିଁକିନା FA 1 exam ଯେଉଁ ତୁମର ହେବ, ତୁମର ସେଇଟା ଲାଷ୍ଟକୁ ତୁମର ବୋର୍ଡ଼ ଏକ୍ଜାମ୍ ଯେଉଁ ଲାଷ୍ଟ ଏକ୍ଜାମ୍ରେ ସବୁ ତୁମର ମିଶିବ। ତ ସେଥିପାଇଁ କୌଣସି ଏକ୍ଜାମ୍କୁ ବି ତୁମେ ନେଗ୍ଲେକ୍ଟ କରନି, ସବୁ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହୁଅ, ଏବେଠୁ ପ୍ରିପେୟାର ହୁଅ। ଯଦି ତୁମେ ଏବେଠୁ ଷ୍ଟାର୍ଟ କରିବନି ପଢ଼ା, ଏବେ ଯାଏଁ ବି ଯଦି ଷ୍ଟାର୍ଟ କରିନ, ଏବେଠୁ ଷ୍ଟାର୍ଟ କରିଦିଅ, କାହିଁକିନା ତୁମେ ଯଦି ଭାବୁଥିବ ଯେ ଏଇଟା କିଛି ଏମିତି ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍, ଆମେ ଏମିତି ଯାହା କଲେ ବି ଚଳିବ, କିନ୍ତୁ ତୁମର ଏଇ ଏକ୍ଜାମ୍ଟା, ଏଇ ଯେଉଁ FA 1, ଆମର FA 1 ଏକ୍ଜାମ୍ଟା ତୁମର ଲାଷ୍ଟକୁ ମିଶିବ ବୋର୍ଡ଼ ଏକ୍ଜାମ୍ରେ। ଲାଷ୍ଟକୁ ଯେଉଁ ଏକ୍ଜାମ୍ ତୁମର ଦୁଇଟା ଯାକ ଯେଉଁ ହେବ, ସେଇ ଏକ୍ଜାମ୍ରେ ତୁମର ସବୁ ମାର୍କ ମିଶିବ। ତ ସେଥିପାଇଁ ଭଲସେ ପ୍ରିପେୟାର ହୁଅ, ଆଉ ତୁମେ ଅବଜେକ୍ଟିଭ୍ ସବଜେକ୍ଟିଭ୍ ଦୁଇଟା ଯାକ ପ୍ରିପେୟାର ହୁଅ, ଠିକ୍ ଅଛି? ଯଦି ବି ତୁମେ ଚାହୁଁଛ କ୍ଲାସ୍ ଦେଖିବା ପାଇଁ, ଆମ ଚ୍ୟାନେଲରେ ତୁମକୁ ସ୍ପେଶାଲି ମ୍ୟାଥ୍ ପାଇଁ ସବୁ କ୍ଲାସ୍ ମିଳିଯିବ। ତୁମର ଯେତେ ବି ଚାପ୍ଟର ଆସିବ, ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ, ଜ୍ୟାମିତିର, ତାପରେ ତୁମର ଜ୍ୟାମିତିର ସାଦୃଶ୍ୟ, ବୃତ୍ତ ଚାପ୍ଟର ଏବେ କଣ୍ଟିନ୍ୟୁ ଚାଲିଛି। ତ ତୁମେ ଚାହିଁଲେ ସବୁ କ୍ଲାସ୍ ଦେଖିପାରିବ। ଆଉ ମୋତେ ଏଇଟା କମେଣ୍ଟ ବକ୍ସରେ ଜଣାଅ ଯେ ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସ୍ କରିବା କି ନାହିଁ, ତା ପାଇଁ ଗୋଟେ ସ୍ପେଶାଲ କ୍ଲାସ୍ କରିବା, ଯେଉଁଥିରେ କି କେବଳ ଅବଜେକ୍ଟିଭ୍ କୋଶ୍ଚିନ୍ ତୁମର ଡିସ୍କସ୍ ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, କେବଳ ଅବଜେକ୍ଟିଭ୍ କୋଶ୍ଚିନ୍। ଯଦି ତୁମେମାନେ କମେଣ୍ଟରେ ୟେସ୍ ଲେଖିବ, ହଁ ଡିସ୍କସ୍ କରିବା ବୋଲି, ତ ମୁଁ ଟ୍ରାଏ କରିବି ଯେ ଅବଜେକ୍ଟିଭ୍ କୋଶ୍ଚିନ୍ର କ୍ଲାସ୍ କରିବା ପାଇଁ, ମ୍ୟାଥ୍ର, ତୁମର ସରଳ ସହ ସମୀକରଣର କିମ୍ବା ସବୁ ଚାପ୍ଟର ଯାହା ବି ତୁମର FA 1ରେ ଆସିବ ଏକ୍ଜାମ୍, ଯେଉଁ ତୁମର ଏକ୍ଜାମ୍ରେ ଯେଉଁ ସବୁ ଚାପ୍ଟର, ତ ତା'ର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସ୍ କରିବା କି ନାହିଁ, ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି? କାହିଁକିନା ଆମର ବୃତ୍ତ ଚାପ୍ଟର ଚାଲିଛି, ତ ତା ଭିତରେ ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସ୍ କରିବା କି ନାହିଁ, ସେଇଟା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ତାହେଲେ ମୁଁ ଭାବୁଛି ତୁମର ଡାଉଟ୍ କ୍ଲିୟର୍ ହେଇଯାଇଥିବ ଯେ ତୁମର ଅବଜେକ୍ଟିଭ୍ ଆସିବ ନା ସବଜେକ୍ଟିଭ୍ ଆସିବ, ତୁମର ଦୁଇଟା ଯାକ ଆସିପାରେ, ଆଉ ଏଇଟା ତୁମର ସ୍କୁଲ ଟିଚରଙ୍କ ଉପରେ ଡିପେଣ୍ଡ କରେ, ବୁଝିପାରୁଛ? ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ।